ଉଡ଼ାଜାହାଜକୁ ନେଇ ରହିଛି ଅନେକ ରହସ୍ୟ। ଆଶ୍ଚର୍ଯ୍ୟ କରୁଛି ଫ୍ଲାଇଟ୍ର କିଛି ଅଜଣା କଥା। ଜାଣିବା ପରେ ଆପଣ ବି ହେବେ ତାଜୁବ। ଆପଣ ଫ୍ଲାଇଟ୍ରେ ଯାତ୍ରା କରିଥାଇପାରନ୍ତି, କିନ୍ତୁ ଉଡ଼ାଜାହାଜକୁ ନେଇ କିଛି ଏପରି କଥା ରହିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଫ୍ଲାଇଟ୍ରେ ଥିବା ଏୟାର ହୋଷ୍ଟେସକୁ ନେଇ କିଛି ଏପରି କଥା ରହିଛି ଯାହାକୁ କେହି ବି ଜାଣିନାହାନ୍ତି, ଯାହାକୁ ଦେଖି ଆପଣଙ୍କୁ ବି ବିଶ୍ୱାସ ହେବ ନାହିଁ। ଏୟାର ହୋଷ୍ଟେସ୍ ଓ ଏରୋପ୍ଲେନ୍କୁ ନେଇ ଆମେ ଆଜି ଏମିତି କିଛି କଥା ଜଣାଇବୁ, ଯାହାକୁ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଓ ଏୟାର ହୋଷ୍ଟେସ୍ଙ୍କ ଦ୍ୱାରା ଆମ ସମସ୍ତଙ୍କୁ ଲୁଚେଇ ରଖାଯାଏ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଫ୍ଲାଇଟ୍ରେ ଟ୍ରାଭେଲ୍ କରିଥିବେ ନିଶ୍ଚୟ, ଆଉ ଆପଣ ନୋଟିସ୍ କରିଥିବେ ଯେ ଆପଣ ଯେତେବେଳେ ଫ୍ଲାଇଟ୍ରେ ଏଣ୍ଟ୍ରି କରନ୍ତି, ସେତେବେଳେ ଯାତ୍ରୀଙ୍କ ସ୍ୱାଗତ ପାଇଁ ଛିଡ଼ା ହୋଇଥାନ୍ତି ଏୟାର ହୋଷ୍ଟେସ୍। କିନ୍ତୁ ଏହା ପଛର ସତ ବିଲକୁଲ ଅଲଗା। ବାସ୍ତବରେ ସେମାନେ ପ୍ୟାସେଞ୍ଜରଙ୍କ କାଉଣ୍ଟ କରିଥାନ୍ତି, ଆଉ ଯଦି ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଏମିତି ତାଙ୍କ ସାମ୍ନାରେ କରିବେ, ତାହେଲେ ପ୍ୟାସେଞ୍ଜରକୁ ଏହା ଭଲ ଲାଗିନଥାଏ। ତେଣୁ ସ୍ୱାଗତ କରିବା କେବଳ ବାହାନା ହୋଇଥାଏ। ଏହା ବ୍ୟତୀତ ଏୟାର ହୋଷ୍ଟେସ୍ଙ୍କ ପାଇଁ ଫ୍ଲାଇଟ୍ରେ ଏକ ସ୍ପେଶାଲ ରୁମ୍ ବି ଥାଏ, ଯେଉଁଠି ଦୁଇଟି ବେଡ୍ ରହିଥାଏ। ଏହା ସହିତ ଏଣ୍ଟରଟେନ୍ ପାଇଁ ଏକ ଟିଭି ମଧ୍ୟ ରହିଛି। ଫ୍ଲାଇଟ୍ରେ ଯେତେବେଳେ ସେମାନେ ଥକା ଅନୁଭବ କରନ୍ତି, ଜଣେ ଯାଇ ସେଠାରେ ରେଷ୍ଟ କରିପାରିବେ। ଅନେକ ଥର ତ ପାଇଲଟ ମଧ୍ୟ ଅଟୋ ପ୍ଲେନ୍ ମୋଡ୍ ଲଗାଇ ରେଷ୍ଟ କରିବାକୁ ଯାଆନ୍ତି। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ପ୍ଲେନ୍ରେ ଯାତ୍ରା କରିଥିବେ, କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଯେଉଁ ଫ୍ଲାଇଟ୍ରେ ଆମେ ଟ୍ରାଭେଲ୍ କରନ୍ତି, ଠିକ୍ ସେଇ ଫ୍ଲାଇଟ୍ରେ ଆମ ଲଗେଜ ସହିତ ଡେଡ୍ ବଡିକୁ ମଧ୍ୟ ନିଆଯାଏ? ଆଉ ଏଇ କଥା କୌଣସି ବି ଏୟାରଲାଇନ୍ସ କମ୍ପାନୀ ପବ୍ଲିକାଲି ଖୁଲାସା କରନ୍ତି ନାହିଁ। ଆଉ ଏହା ସହ ଯଦି ପ୍ଲେନ୍ରେ ଯାତ୍ରା କରୁଥିବା ସମୟରେ କୌଣସି ଯାତ୍ରୀଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ଏୟାର ହୋଷ୍ଟେସ୍ ସେହି ବ୍ୟକ୍ତିଙ୍କୁ ସିଟ୍ ଉପରେ ବସାଇ ଦିଅନ୍ତି ଆଉ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଏହା ବିଷୟରେ ଯାତ୍ରୀଙ୍କୁ ନ ଜଣାଇବାକୁ ଟ୍ରାଏ କରନ୍ତି। କାହିଁକି ନା ଯଦି ଯାତ୍ରୀଙ୍କୁ ଏହା ବିଷୟରେ ଜଣା ପଡ଼ିଯାଏ, ତ ଭୟରେ ସେମାନେ ଇଆଡ଼େ ସିଆଡ଼େ ଦୌଡ଼ନ୍ତି, ଯାହାଫଳରେ ବିମାନଟି ତାର ନିୟନ୍ତ୍ରଣ ହରାଇ ବସିପାରେ। ଏମିତି ତ ଫ୍ଲାଇଟ୍ର ସିକ୍ୟୁରିଟି ବହୁତ ଷ୍ଟ୍ରିକ୍ଟ ଥାଏ, ଆଉ କୌଣସି ବି ଲୋକକୁ ବିମାନ ଭିତରକୁ କୌଣସି ପ୍ରକାରର ଧାରୁଆ ଅସ୍ତ୍ର କିମ୍ବା ହତିଆର ନେଇଯିବାକୁ ଅନୁମତି ନଥାଏ। କିନ୍ତୁ ଏତେ ସବୁ ସିକ୍ୟୁରିଟି ପରେ ମଧ୍ୟ ଯଦି କେହି ବ୍ୟକ୍ତି ହତିଆର ନେଇକି ଆସେ, ତଥାପି ମଧ୍ୟ ବର୍ତ୍ତମାନ ସମୟରେ ପ୍ଲେନ୍କୁ ହାଇଜାକ୍ କରାଯାଇପାରିବ ନାହିଁ। କାହିଁକି ନା ଆମେରିକା, ଫ୍ରାନ୍ସ, କାନାଡା ଏବଂ ଜର୍ମାନ ଭଳି ଦେଶରେ ବିମାନରେ ଜଣେ କିମ୍ବା ଦୁଇ ଜଣ ଟ୍ରେଣ୍ଡ କମାଣ୍ଡ ପ୍ୟାସେଞ୍ଜରଙ୍କ ସିଟ୍ରେ ବସିଥାନ୍ତି, ଯାହାଫଳରେ ଯଦି ଏମିତି କିଛି ପରିସ୍ଥିତି ଉପୁଜେ, ତାହେଲେ ଏହାକୁ ବିମାନରେ ହିଁ ସେହିପରି ଠିକ୍ କରାଯାଇପାରିବ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ନା ତ ଏହା ବିଷୟରେ କୌଣସି ଏୟାର ହୋଷ୍ଟେସ୍ କିମ୍ବା ପ୍ଲେନ୍ର ପାଇଲଟକୁ ଜଣାଯାଇଥାଏ। ଆଉ ଏହି ସର୍ଭିସକୁ ଏୟାର ମାର୍ଶଲ ସର୍ଭିସ କୁହାଯାଏ। ଅଧିକାଂଶ ଲୋକଙ୍କୁ ଏହା ଜଣାନଥିବ ଯେ ଯେଉଁ ଖାଦ୍ୟ ଆମକୁ ଫ୍ଲାଇଟ୍ରେ ଦିଆଯାଏ, ତାହାକୁ ପ୍ରାୟ 2ରୁ 3 ଦିନ ପୂର୍ବରୁ ପ୍ରସ୍ତୁତ କରି ରଖାଯାଏ। ଏକଥା ନିହାତି ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସେ ଖାଦ୍ୟ କେବଳ ଯାତ୍ରୀମାନଙ୍କ ପାଇଁ ହିଁ ରହିଥାଏ। ଏହି ଖାଦ୍ୟକୁ କେବେ ବି ପାଇଲଟକୁ ଦିଆଯାଏ ନାହିଁ, କାହିଁକି ନା ସେମାନଙ୍କୁ ଜଣାଥାଏ ଯେ ଏ ଖାଦ୍ୟ ଖାଇବା ଯୋଗ୍ୟ ନୁହେଁ। କ'ଣ ଆପଣଙ୍କୁ ଜଣାଅଛି ଯେ ଆପଣଙ୍କୁ ଏୟାରପୋର୍ଟରେ 2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ କାହିଁକି କୁହାଯାଏ? ଆପଣ ଭାବୁଥିବେ ଯେ ସିକ୍ୟୁରିଟି ଚେକ୍ରେ ହେଉଥିବା ବିଳମ୍ବ କାରଣରୁ ଆମକୁ 2 ଘଣ୍ଟା ପୂର୍ବରୁ ଆସିବାକୁ ନିର୍ଦ୍ଦେଶ ଥାଏ, କିନ୍ତୁ ବାସ୍ତବରେ ଏମିତି ନୁହେଁ। ଯାତ୍ରୀଙ୍କୁ 2 ଘଣ୍ଟା ପୂର୍ବରୁ ଏଥିପାଇଁ ଆସିବାକୁ କୁହାଯାଇଥାଏ, କାରଣ ଯେପରି ଆମେମାନେ ଏୟାରପୋର୍ଟରେ ଥିବା ଦୋକାନରେ କିଣାକିଣି କରିପାରିବା ଏବଂ ଏୟାରପୋର୍ଟର ରେଷ୍ଟୁରାଣ୍ଟରେ ଖାଇ ପିଇ ଟଙ୍କା ଉଡ଼ାଇ ପାରିବା। ଆଉ ଏପରି କରିକି ଏୟାରଲାଇନ୍ସ କମ୍ପାନୀ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଥାନ୍ତି। ଏହାକୁ ଏୟାରଲାଇନ୍ସ ଦୁନିଆର ଗୋଲ୍ଡେନ୍ ଆୱାର କୁହାଯାଏ। Bureau report, rising Odisha.